କେବେ ସୁସ୍ଥ ହେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ? ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ଅଛି? ତାଙ୍କୁ ସୁସ୍ଥ ହେବାକୁ ଆଉ କେତେ ଦିନ ସମୟ ଲାଗିବ? ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କ'ଣ କହୁଛନ୍ତି ଡାକ୍ତର? ତେବେ କେବେ ପୁଣି ଥରେ ଥାନାକୁ ଯିବେ ଏହି ବାହୁବଳୀ ବିଧାୟକ? ପୁରା ଖୋର୍ଦ୍ଧା ଜିଲ୍ଲାରେ ନିଜର ଦବଦବା ଜାହିର କରୁଥିବା ଏହି ବାହୁବଳୀ ବିଧାୟକଙ୍କ ଉପରେ କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ, ତାହାକୁ ସଭିଙ୍କ ଅପେକ୍ଷା। ଏଠି ଆମେ କହି ରଖିବା ପାଇଁ ଚାହିଁବୁ ଯେ କାଲିର ଘଟଣା ପରେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ୭ଟି ଷ୍ଟିଚ୍ ପଡ଼ିଥିବା ବେଳେ ଏବେ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ସେପଟେ ସୁସ୍ଥ ହେବା ପରେ ଆହତ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଗିରଫ କରାଯିବ। ହସ୍ପିଟାଲରୁ ଡିସଚାର୍ଜ ହେବା କ୍ଷଣି ତାଙ୍କୁ ଗିରଫ କରାଯିବ। ଆଉ ଗିରଫ ପରେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଜେଲ୍ ପଠାଇ ଦିଆଯିବ ବୋଲି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ସୂଚନା ଦେଇଛନ୍ତି। ଏନେଇ କ'ଣ କହୁଛନ୍ତି ଆଇଜି, ଶୁଣି ନିଅନ୍ତୁ।
ବର୍ତ୍ତମାନ ବିଧାୟକ ଚିଲିକା ଯଦିଓ ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ସେ ପୁଲିସ ଏସ୍କର୍ଟ ଭିତରେ ଅଛନ୍ତି, ପୁଲିସ କବ୍ଜାରେ ଅଛନ୍ତି। ତାଙ୍କର ଟ୍ରିଟମେଣ୍ଟ ସରିଗଲା ମାତ୍ରକେ ଆମେ ତାଙ୍କୁ ଆରେଷ୍ଟ କରିକି ଜେଲ୍ ଫରୱାର୍ଡ କରିବୁ।
ସେପଟେ ଯେମିତି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ପୋଲିସ ପକ୍ଷରୁ ବାଣପୁରରେ 144 ଧାରା ଜାରି କରାଯାଇଛି। ସେପଟେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ମଧ୍ୟ ବାଣପୁରରେ ପହଞ୍ଚି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଛନ୍ତି। 4 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।